ମହାନତାର ପରିଚୟ ଦେଲେ ସମାଜସେବୀ ସୁରେଶ ଭୋଳ। ନୟାଗଡ଼ ବ୍ଲକ ବାଲୁଗାଁ ପଞ୍ଚାୟତ ପାଣିପୋଇଲା ନିକଟସ୍ଥ କାଦୁଆ ଗ୍ରାମର ମହେଶ୍ୱର ବିଶ୍ୱାଳଙ୍କ ଘର ଗତ ବୁଧବାର ଦିନ ଅପରାହ୍ନ ସମୟରେ ଘରେ କେହି ନଥିବା ବେଳେ ଇଲେକ୍ଟ୍ରି ସର୍ଟ ସର୍କିଟ କାରଣରୁ ଘରର ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସହ ଟଙ୍କା ପଇସା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଘର ପୋଡ଼ିବାର ୭ ଦିନ ବିତି ଯାଇଥିଲେ ବି ପ୍ରଶାସନ ପକ୍ଷରୁ ଗୋଟିଏ ଜରିପାଲ ଛଡ଼ା ଆଉ କିଛି ଦିଆଯାଇନଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ମହେଶ୍ୱର। ଜଣାଶୁଣା ସମାଜସେବୀ ତଥା ଭୋଳା ଫାଉଣ୍ଡେସନର ଅଧ୍ୟକ୍ଷ ସୁରେଶ ଭୋଳ ଏହି ଦୁଃଖଦ ଖବର ପାଇ ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ସହାୟତାର ହାତ ବଢାଇଛନ୍ତି। ଶ୍ରୀଯୁକ୍ତ ଭୋଳ ୭,୦୦୦ ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ସହ ପୋଡ଼ିଯାଇଥିବା ଘରକୁ ସଜାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।
ମହେଶ୍ୱର ବିଶ୍ୱାଳ। ବାପା କେହି ଆମେ ନଥିଲୁ। ବର୍ତ୍ତମାନ ଫ୍ରିଜ୍ ଦେହରେ ତାରଟା ଲାଗିଥିଲା। ଲାଗିବା ସତ୍ତ୍ୱେ ଆମେ ସେ ପୁଅ ବୋହୂ ମନ୍ଦ ସେ ଯାଇଥିଲେ ହେରି, ଖଣ୍ଡପଡ଼ା ଯାଇଥିଲେ ହେରି। ଆଉ ଆମେ କେହି ନଥିଲୁ। ମୁଁ ଗୋଟେ ଇଞ୍ଜେକ୍ସନ୍ ବଟିକା ଖାଇକି ଶୋଇଛି। ନିଆଁଟା ଯେତେବେଳେ ମୋ ଗୋଡ଼କୁ ଯେତେବେଳେ ଆସିଲା, ଗୋଡ଼ ଯୋଡ଼ାକ ତାତିଗଲା। ମୁଁ ଉଠିଲା ଆସିକି ଘରୁ ନିଆଁଟା ପଳେଇ ଆସୁଛି। ମୁଁ ପାଣି ବାଲ୍ଟି ନେଇକି ଗଲା ଆସିକି ମୋ ମୁଣ୍ଡରେ ମୁହଁରେ ଲାଗିଗଲା ଯେ ମୁଁ ଆଡ଼େ ଭାଗିକି ପଳେଇ ଆସିଲି। ରଡ଼ିଓ ବାଲି ଛାଡ଼ିକି ଯାହାକୁ ଡାକିଲି, ଗାଁରେ ଲୋକ ନଥିଲା କି ପାଣି ପଇଲା ଛକରେ। ଆଉ ସିଏ ଆସିଲା ଆସିକି କ'ଣ ଧୁମାକେତ ହେଇକି ଲାଗିଗଲାଣି। ଆଉ ସେଠୁ ଦମକଳକୁ ଫୋନ୍ କଲେ, ସିଏ 2 ଘଣ୍ଟାରେ ଆସିଲା। ଆସିଲା ଆସିକି ବାଡ଼ କିଳା ସବୁ ଫାଟିକି କବାଟ ଦୁଆର ବନ୍ଧ ସବୁ ପୋଡ଼ିଗଲା। ଆଉ ଟଙ୍କା 85,000 ଟଙ୍କା ଥୋଇଥିଲୁ, ସିଏ ବି ପୋଡ଼ିକି ଗୁଡ଼େ ପାଉଁଶ ହେଇକି ପୁଣି ଆହୁରି ଗାଙ୍ଗେଲାରେ ଅଧ ଗାଙ୍ଗେଲା ହେବ ସିଏ ଥୁଆ ହେଇଛି। ଏମିତିଆ ପରିସ୍ଥିତି। ଆଉ ଖଇନି ଟିକେ କି ଗୋଟେ ପୁଡ଼ାଟେ ଖାଇବାକୁ କି ତେଲ 50 ପଇସାର କିଣିବାକୁ ମଧ୍ୟ ଚାଣା ପଇସା ଘରେ ନାହିଁ। ଏକାଥରେ ବି ହେଇ ନିଆଁରେ ଆମେ ବି ଜଳି ଯାଇଥିଲେ ଆହୁରି ଭଲ ହେଇଥାନ୍ତା। ବାପା କିଛି ଯୋଗାଯୋଗ କିଛି ବୋଲେ କରିଛନ୍ତି, ଯାହା ସରପଞ୍ଚ 5,000 ଆଣିକି ଦେଇଛନ୍ତି ସେତିକି। ଆଉ ସେ ବି ଦେଇଛନ୍ତି ଆଜବେଷ୍ଟ ତକ ଛୁଆଇଦେବେ ବୋଲି ଆଉ ବାବୁ କହିଲେ। ଆଉ ଆମେ କହିଲୁ ହଉ ବାପା, ତମ ମୁଣ୍ଡକୁ ଯାହା ଢୁକୁଛି, ଏମିତି ତ କିଛି ଏରା ନୂଆ କଥା ନୁହଁ। ଆମ ଗାଁ ପିଲା ତମେ ତ, ଆମେ ତ ସମୁଦ୍ରରେ ଭାସି ଯାଉଛୁ, ତମେ ଯାହା ଆମକୁ ଅବଦାନ କରିବ। ଆଉ।
ଗାଁ କାଦୁଆ ଯେହେତୁ ମୋ ଜନ୍ମ ମାଟି, ମୁଁ ଏଠି ଜନ୍ମ ହେଇ ବଡ଼ ହେଇଛି। ଯେହେତୁ ମୁଁ ସ୍ଥାନୀୟ ଅଞ୍ଚଳରେ କଲେଜ ବି କରିଛି, ପ୍ରାୟ ଜାଗାରେ ବି ଯାଉଛି ଯେଉଁଠି ଯାହାର ଅନାଟନ ଅଭାବ ରହୁଛନ୍ତି। ଯେହେତୁ ମୋର ଗାଁ, ମୋ ଗାଁର ଗୋଟେ ଏଇଭଳିଆ ଦୃଶ୍ୟ ଦେଖି ମୁଁ ବି ସେଦିନ ରାତିରେ ଯିଏ ଆମର ଗାଁର ଯିଏ ଅଛନ୍ତି ସବୁ ତାଙ୍କୁ ଫୋନ୍ କରି ଯୋଗାଯୋଗ କରିଥିଲି। ଯେହେତୁ ମୁଁ ସେଇ ସମୟରେ ଆସିପାରିଲିନି, ଆଜି ଆସିଲି। ତାଙ୍କର ଦୁଃଖରେ ମୁଁ ଭାଗିଦାର, ମର୍ମାହତ। ତାଙ୍କର ଏଇ ଯେଉଁ ଘର ଅବସ୍ଥା ହେଇଛି, ତାର ଯେଉଁ ପୁନରୁଦ୍ଧାର କରାଯିବ ତା ପାଇଁ ମୁଁ କିଛି ସାହାଯ୍ୟ କରିପାରିବି, ସେ ତାଙ୍କର ଆଜବେଷ୍ଟ ବି ମୁଁ ତାଙ୍କୁ ପ୍ରଦାନ କରିପାରିବି। ସହାୟତା ମୋ ଭୋଳା ଫାଉଣ୍ଡେସନ ତରଫରୁ କିଛି ବି ଦେଇଛି।